ଠାରେ ସଂଯୁକ୍ତ କିସାନ ମୋର୍ଚ୍ଚାର ଭାରତ ବନ୍ଦ ପାଳନ। ଆଜି ସମଗ୍ର ଦେଶ ରେ ସଂଯୁକ୍ତ କିସାନ ମୋର୍ଚ୍ଚା ଭାରତ ବନ୍ଦ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରରେ ମଧ୍ୟ ଧର୍ମଗଡ଼ ସଂଯୁକ୍ତ କିସାନ ମୋର୍ଚ୍ଚା ଭାରତ ବନ୍ଦ ପାଳନ କରୁଛି। ଆଉ ଧର୍ମଗଡ଼ ଠାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଧର୍ମଗଡ଼ ସଂଯୁକ୍ତ କୃଷକ ମୋର୍ଚ୍ଚାର ସଭାପତି ତୁଷାର ରଞ୍ଜନ ପଟ୍ଟଯୋଶୀ, କୃଷକ ସେଲ ଡମ୍ବରୁଧର ଲହଜଲ, ଦିଗାମ୍ବର ଦୁରିଆ, ସାଉଲ ମଙ୍ଗରାଜ, ଡ଼ାକେଶ୍ୱର ଲହଜଲ, ସୁଲୋଚନା ବିଶି, ସୁନୀଲ କୁମାର ପାଢ଼ୀ, ମିଟୁ ନାଏକ, ଗୋଲୁ ନାଏକ, ପରକ୍ଷୀତ ନାଏକ, ଅକୁର ନାଏକ ଓ ଧର୍ମଗଡ଼ ବ୍ଲକ ଓ ପଞ୍ଚାୟତର ସମସ୍ତ ଚାଷୀ ନେତାମାନେ ଉପସ୍ଥିତ ରହି ଏହି ସଂଯୁକ୍ତ କିସାନ ମୋର୍ଚ୍ଚାର ଭାରତ ବନ୍ଦକୁ ଧର୍ମଗଡ଼ଠାରେ ସଫଳ କରିଛନ୍ତି। ବରିଷ୍ଠ ଆଇନଜୀବୀ ତୁଷାର ରଞ୍ଜନ ପଟ୍ଟଯୋଶୀ ଏହି ସଂଯୁକ୍ତ କିସାନ ମୋର୍ଚ୍ଚା ଧର୍ମଗଡ଼ ଭାରତ ବନ୍ଦର ନେତୃତ୍ୱ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଚାଷୀମାନଙ୍କୁ ସାର ଯୋଗାଇ ପାରୁନାହାନ୍ତି, ଚାଷୀର ଦ୍ରବ୍ୟ ଏମ୍ଏସ୍ପି ବୃଦ୍ଧି ନାହିଁ, ନିତ୍ୟ ବ୍ୟବହୃତ ସାମଗ୍ରୀ ଉପରେ କଳା ବଜାରି, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ବିହନ, ଔଷଧ ଆକାଶ ଛୁଆଁ ଦର ଥିବାରୁ ଆଜି 27 ସେପ୍ଟେମ୍ବର 2021 ଭାରତ ବନ୍ଦ ସଫଳ କରିବା ପାଇଁ ସମସ୍ତେ ଟ୍ରେଡ୍ ୟୁନିୟନ ଓ ରାଜନୀତି ଦଳ ଓ ଜନସାଧାରଣଙ୍କୁ ଭାରତ ବନ୍ଦରେ ସାମିଲ ହେବା ପାଇଁ ସହଯୋଗ ଲୋଡ଼ିଥିଲେ। ଏଣୁ ସମସ୍ତଙ୍କ ସହଯୋଗରେ ଆଜି ଧର୍ମଗଡ଼ଠାରେ ସଂଯୁକ୍ତ କିସାନ ମୋର୍ଚ୍ଚାର ଭାରତ ବନ୍ଦ ସଫଳ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ।
ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଏଇ ଯେନ୍ ଭାରତ ବନ୍ଦ ଉପରେ ଟିକେ କହନ୍ତୁ।
ଆଜି ଭାରତ ବନ୍ଦର ମୁଖ୍ୟ କାରଣ ହେଲା ଯେ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ଯେନ୍ ତିନିଟା କଲା କାନୁନକେ ପାର୍ଲାମେଣ୍ଟରେ ଆଣିକରି ପାସ୍ କରିଛନ୍, ଆଉ ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଚାଷୀ ମାରଣା ନୀତି, ସେ ସମ୍ପୂର୍ଣ୍ଣ ଚାଷୀ ମାରଣା ନୀତିକେ ବନ୍ଦ କରବା ଲାଗି ଏବଂ ଖାରଜ କରବା ଲାଗି ଆଜି ସମଗ୍ର ଭାରତବର୍ଷରେ ଚାଷୀ କୁଲ ଡାକରା ଦେଇଛନ୍ ଭାରତ ବନ୍ଦକେ। ଆର୍ ତାକେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି, ସମର୍ଥନ କରି ଆଜି ଧର୍ମଗଡ଼ ଠାରେ ଆମେ ରାଜରାସ୍ତାରେ ଅବରୋଧ କରିଛୁ। ଆଉ ଶହ ଶହ ଚାଷୀ ଆମ ସହିତ ସାମିଲ ଅଛନ୍। ଆର୍ ଏକମାତ୍ର ଆମର ଡିମାଣ୍ଡ ଅଛି, ସେ କଲା କାନୁନ ବାପସ ନେବ।
ଆଚ୍ଛା, ଏଇ ଯେନ୍ ଭାରତ ବନ୍ଦରେ ଖାଲି କଂଗ୍ରେସ ଏକା ସାମିଲ ଅଛି କି ଆଉ ଅନ୍ୟ କୌଣସି?
ନାଇଁ, ଅନ୍ୟ ସମସ୍ତେ ଅଛନ୍, ସିପିଆଇ, ସିପିଏମ୍, ଅନ୍ୟାନ୍ୟ ଚାଷୀ ସଂଗଠନ ସମସ୍ତେ ଅଛନ୍।
हेडक्वार्टर की एक्स जिला परिषद सुलोचना बिसी हूँ।
आज भारत बंद में जो कृषि के लिए आप आए हैं, आपका प्रमुख दाबी कौन कौन सा है?
हमारा दाबी है किसानों की मांगे पूरी हो। हमारा दाबी है कि एमएसपी बढ़ा जाओ। हमारा दाबी है कि हमारे यूरिया सार नहीं मिल रहा है, वो मिला जाओ। हमारा दाबी है कि पेट्रोल डीजल का जो रेट बढ़ रहा है, उसमें कमी आए।
अगर आपका दाबी पूरा नहीं होता, आप क्या करेंगे?
रास्ते पे हम राज रास्ते पे लाएंगे और आगामी दिन में बहुत भयानक आंदोलन होगा।
ଲହଜଲ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ଆଜି ଯେନ୍ ଭାରତ ବନ୍ଦ ହେଇଛେ, ସେଥିରେ ଆପଣଙ୍କର କେତେ
ଆଜି ଭାରତ ବନ୍ଦକେ ଆମେ ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ରୁ ସମର୍ଥନ ଅଛେ। କଂଗ୍ରେସ ସଙ୍ଗେ ସଙ୍ଗେ ପୁରା ଆମ ଧର୍ମଗଡ଼ର ଦୋକାନ ବ୍ୟବସାୟୀ, ଡ୍ରାଇଭର ସଂଘ ସମସ୍ତେ ଆଜି ଏଟାକେ ସମର୍ଥନ ଦେଇକରି ଭାରତ ବନ୍ଦକୁ ସଫଳ କରିଛନ୍। ମୋଦି ସରକାର 700 କିଷାନ ମରିଗଲା ପରେ ବି ଏମାନେ ନେଇ ଶୁଣବା। 9 ମାସ ଆମର କିଷାନ ମାନେ ରାଜରାସ୍ତାରେ ଆଜି ଲଢ଼େଇ ଲଢୁଛନ୍, ଏଟାକେ ନେଇ ଶୁଣବାରେ ସେ ଜାତିସଂଘରେ ବି ନିନ୍ଦା ହେଲାନା, ଆମେରିକାରେ ବି ସେ ବେଇଜ୍ଜତି ହେଲାନା। ଏଥିର୍ଲାଗି ଜଲ୍ଦି ସେ ଜଲ୍ଦି ତିନିଟା କଲା କାନୁନକେ ବାପସ ନି କରି ଏମ୍ଏସ୍ପି ପୁରା ଗ୍ୟାରେଣ୍ଟି ଦିଅନ୍ ବୋଲିକରି ଆଜି ଧର୍ମଗଡ଼ ଆମର କଂଗ୍ରେସ ତରଫରୁ ଆମେ ଦାବି ଜଣାଉଛୁ।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।